ଏବେ ବାତ୍ୟାର ଅପଡେଟ୍ ସ୍ଥିତି କ'ଣ ତାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କାକିନାଡ଼ା ମଛଲିପଟ୍ଟନମରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିପାରେ, ଯେହେତୁ ସ୍ଥଳଭାଗ ମୁହାଁ ହେଲାଣି ବାତ୍ୟା ମୋନ୍ଥାର ପ୍ରଭାବ। ଅପରାହ୍ନରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। ଧୀରେ ଧୀରେ ବର୍ଷା ବଢ଼ିବ, ପବନ ବେଗ ବି ବଢ଼ିବ। କାକିନାଡ଼ା ମଛଲିପଟ୍ଟନମରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ବର୍ଷାର ପରିମାଣ ବଢ଼ିବା ସହିତ ପାଣିପାଗ ବିଜ୍ଞାନୀ ଶରତ ସାହୁ କିଛି ସମୟ ପୂର୍ବରୁ ପ୍ରତିନିଧି ମୌସୁମୀ ଆଲୋଚନା କରୁଥିଲେ, ଯାହା ଶରତ ସାହୁଙ୍କର ହେଉଛି ସୂଚନା କି ଧୀରେ ଧୀରେ ୟା ପରେ ଯେହେତୁ ଦିନ 1:30 ହେଲାଣି ଏବଂ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମୋନ୍ଥା ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ଏଥିସହିତ ବର୍ଷାର ପରିମାଣ ଯେତିକି ଥିଲା ଏବେ ପର୍ଯ୍ୟନ୍ତ ତାହା ଆହୁରି ବଢ଼ିବ। ଅପରାହ୍ନ ପରଠୁ ବର୍ଷାର ପରିମାଣ ବଢ଼ିବ, ପବନ ବେଗ ବି ବଢ଼ିବ। ବିଭିନ୍ନ ଜିଲ୍ଲା ଯାହା ଆଲର୍ଟରେ ରହିଛି, ରେଡ୍ ଆଲର୍ଟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ବର୍ଷାର ପରିମାଣ ଆହୁରି ବଢ଼ିବ। ରେଡ୍ ଆଲର୍ଟ ମାନେ 20ରୁ ଅଧିକ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ସେପଟେ ପାତ୍ରପୁରରେ ସର୍ବାଧିକ ବର୍ଷା ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ପବନ ବେଗ ବି ଅଧିକ ଦେଖିବାକୁ ମିଳୁଛି। ପୁରୀରେ ଯେଉଁଠି ପବନ ବେଗ ବଢୁଛି, ସେଇଠି ଗଞ୍ଜାମ, ଗଜପତିରେ, ମାଲକାନଗିରିରେ ପବନ ବେଗ ବି ଅନୁଭୂତ ହେଲାଣି। କିନ୍ତୁ ବାତ୍ୟାର ଲ୍ୟାଣ୍ଡଫଲର ଯେଉଁ ସମୟ ଥିଲା, କୁହାଯାଉଥିଲା କି 5ଟାରୁ 8ଟା ଏ ସମୟ ଭିତରେ ଲ୍ୟାଣ୍ଡଫଲ ହେବ, ଲ୍ୟାଣ୍ଡଫଲ ପ୍ରକ୍ରିୟା ଟିକେ ବିଳମ୍ବ ହେବା ନେଇ ପାଣିପାଗ ବିଜ୍ଞାନୀ ଏବେ ସୂଚନା ଦେଉଛନ୍ତି। କାରଣ ଏଇଆ ଯେ ପୂର୍ବରୁ 15 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରୁଥିଲା, ଏବେ 12 କିଲୋମିଟର। ଧୀରେ ଧୀରେ ଯେହେତୁ ସ୍ପିଡ କମୁଛି ବା ଗତି ଟିକେ ମନ୍ଥର ହେଉଛି ମୋନ୍ଥାର, ସେଥିପାଇଁ ଲ୍ୟାଣ୍ଡଫଲର ସମୟ ବି ବଢ଼ିଯିବ ବା ଆଗକୁ ଆଉ ଟିକେ ଡିଲେ ହେବ, ବିଳମ୍ବ ହେବ, ଇଏ ବୋଧହୁଏ ଯାହା ଆଶା କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ। ଏବେ ବାତ୍ୟାର ଅପଡେଟ୍ ସ୍ଥିତି କ'ଣ ତାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କାକିନାଡ଼ା ମଛଲିପଟ୍ଟନମରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିପାରେ, ଯେହେତୁ ସ୍ଥଳଭାଗ ମୁହାଁ ହେଲାଣି ବାତ୍ୟା ମୋନ୍ଥାର ପ୍ରଭାବ। ଅପରାହ୍ନରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। ଧୀରେ ଧୀରେ ବର୍ଷା ବଢ଼ିବ, ପବନ ବେଗ ବି ବଢ଼ିବ। କାକିନାଡ଼ା ମଛଲିପଟ୍ଟନମରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ବର୍ଷାର ପରିମାଣ ବଢ଼ିବା ସହିତ ପାଣିପାଗ ବିଜ୍ଞାନୀ ଶରତ ସାହୁ କିଛି ସମୟ ପୂର୍ବରୁ ପ୍ରତିନିଧି ମୌସୁମୀ ଆଲୋଚନା କରୁଥିଲେ, ଯାହା ଶରତ ସାହୁଙ୍କର ହେଉଛି ସୂଚନା କି ଧୀରେ ଧୀରେ ୟା ପରେ ଯେହେତୁ ଦିନ 1:30 ହେଲାଣି ଏବଂ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମୋନ୍ଥା ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ଏଥିସହିତ ବର୍ଷାର ପରିମାଣ ଯେତିକି ଥିଲା ଏବେ ପର୍ଯ୍ୟନ୍ତ ତାହା ଆହୁରି ବଢ଼ିବ। ଅପରାହ୍ନ ପରଠୁ ବର୍ଷାର ପରିମାଣ ବଢ଼ିବ, ପବନ ବେଗ ବି ବଢ଼ିବ। ବିଭିନ୍ନ ଜିଲ୍ଲା ଯାହା ଆଲର୍ଟରେ ରହିଛି, ରେଡ୍ ଆଲର୍ଟରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ବର୍ଷାର ପରିମାଣ ଆହୁରି ବଢ଼ିବ। ରେଡ୍ ଆଲର୍ଟ ମାନେ 20ରୁ ଅଧିକ ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ସେପଟେ ପାତ୍ରପୁରରେ ସର୍ବାଧିକ ବର୍ଷା ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ପବନ ବେଗ ବି ଅଧିକ ଦେଖିବାକୁ ମିଳୁଛି। ପୁରୀରେ ଯେଉଁଠି ପବନ ବେଗ ବଢୁଛି, ସେଇଠି ଗଞ୍ଜାମ, ଗଜପତିରେ, ମାଲକାନଗିରିରେ ପବନ ବେଗ ବି ଅନୁଭୂତ ହେଲାଣି। କିନ୍ତୁ ବାତ୍ୟାର ଲ୍ୟାଣ୍ଡଫଲର ଯେଉଁ ସମୟ ଥିଲା, କୁହାଯାଉଥିଲା କି 5ଟାରୁ 8ଟା ଏ ସମୟ ଭିତରେ ଲ୍ୟାଣ୍ଡଫଲ ହେବ, ଲ୍ୟାଣ୍ଡଫଲ ପ୍ରକ୍ରିୟା ଟିକେ ବିଳମ୍ବ ହେବା ନେଇ ପାଣିପାଗ ବିଜ୍ଞାନୀ ଏବେ ସୂଚନା ଦେଉଛନ୍ତି। କାରଣ ଏଇଆ ଯେ ପୂର୍ବରୁ 15 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରୁଥିଲା, ଏବେ 12 କିଲୋମିଟର। ଧୀରେ ଧୀରେ ଯେହେତୁ ସ୍ପିଡ କମୁଛି ବା ଗତି ଟିକେ ମନ୍ଥର ହେଉଛି ମୋନ୍ଥାର, ସେଥିପାଇଁ ଲ୍ୟାଣ୍ଡଫଲର ସମୟ ବି ବଢ଼ିଯିବ ବା ଆଗକୁ ଆଉ ଟିକେ ଡିଲେ ହେବ, ବିଳମ୍ବ ହେବ, ଇଏ ବୋଧହୁଏ ଯାହା ଆଶା କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ।